ତ ଗାଇସ୍, ଏବେ ଆମେ ସବୁ ବାହାରିଲୁ। କୁଆଡ଼େ ଯାଉଛେ?
Hogahalli Jagannath Mandir.
ତ ଆଜି ଗୋଟେ ନୂଆ ଜଗନ୍ନାଥ ମନ୍ଦିରକୁ ଯାଉଛୁ ଆଉ ସେଇଟାର ଏକ୍ଜାକ୍ଟ ଲୋକେସନ୍ ସେଠି ଗଲା ପରେ ମୁଁ ଆପଣମାନଙ୍କୁ କହିବି।
Well said, don't worry.
ହଁ, ଯାଉଛୁ।
ତ ବାହାରିଲୁ ଏବେ, on the way.
Cherry cherry lady.
Ali, that is Hogahalli.
And this is Marathahalli.
Guys,
ପାଖ ଏରିଆ is Marathahalli.
ଆଜି ଗୋଟେ ନୂଆ ଜଗନ୍ନାଥ ମନ୍ଦିର ଆସିଛୁ।
ଯାଇକି ଖାଇବୁ ଭାତ ଡାଲି।
ତ ଦେଖାଉଛି ଆପଣମାନଙ୍କୁ କୋଉଠି ଆସିଛି ଏକ୍ଜାକ୍ଟ ଲୋକେସନ୍।
ପଡା ଦେଖଉଛି ରେ।
ଆଉ 600 ମିଟର ଅଛି। ସବୁବେଳେ ଆମେ ସେପଟେ ଯାଉଥିଲୁ ହୋଗନାହଲ୍ଲି।
ହୋଗାହଲ୍ଲି।
ହୋଗାହଲ୍ଲି, ହୋଗାହଲ୍ଲିରେ ଜଗନ୍ନାଥ ମନ୍ଦିର ଯାଉଥିଲୁ। ଆଜି ଯାଉଛୁ କ'ଣ ଏଇଟା, ବିକାନାହଲ୍ଲି।
ବିକନାହଲ୍ଲି।
ବିକାନାହଲ୍ଲିର ଜଗନ୍ନାଥ ମନ୍ଦିର।
ବିକାନାହଲ୍ଲି, ଚିକନି ଚମେଲି।
ମାରହତହଲ୍ଲି।
ଚାଲନ୍ତୁ ଯିବା।
ମାରାଥାହଲ୍ଲି।
ଏଠିକାର ଜଗନ୍ନାଥ ଆମର ଜଗା କାଳିଆ କେମିତି ଏଇଠି ଦେଖାଯାଉଛନ୍ତି।
ବିନ୍ଦନହଲ୍ଲି। କଣ ପକେଇଲୁ?
ଦେଖିବା।
କିଏ କମ୍ପ୍ଲେନ କରିବ ବୋଲେ ଆମେ କଣ
ମେନ୍ ରୋଡ ଉପରେ ଆଗା ଅଛି ବୋଲି ସମସ୍ତେ କହୁଥିଲେ। ଏଇଠି ସେଇଟା ଆଗା ବୋଧେ ଲାଗୁଛି, ମେନ୍ ରୋଡ ଉପରେ ଅଛି ବୋଲି କହୁଥିଲେ।
ଏଇଟା
ଏଠି ଦେଖ, ବହୁତ ସୁନ୍ଦର ସୁନ୍ଦର ଆପାର୍ଟମେଣ୍ଟ ବି ଏପଟ ସାଇଡ୍ ଅଛି।
ଏଇଠି ଦେଖ।
ହନୁମାନ ମନ୍ଦିରଟା।
ଲେଖା ହେଇଛି ଏଇଠି କାନାଡା ଭାଷାରେ କଣ, ହନୁମାନ ମନ୍ଦିର। ରାସ୍ତା ଟିକେ ଖାଲି ଖରାପ ଅଛି, କିନ୍ତୁ ଭଗବାନଙ୍କ ପାଖକୁ ଯିବାକୁ ଗଲେ ମାନେ
That's okay.
ରାସ୍ତା ଖରାପ ଥିଲେ ବି ଆମେ ଯିବୁ।
ରାସ୍ତା ଖରାପ ଥିଲେ ହିଁ ଭଗବାନ ମାନେ ମିଳିବେ। ଆଗରେ ଭଲ ଅଛି ମାନେ location
କଣ କହୁଛୁ କହିପାରୁନୁ।
ଆଗରେ ମାନେ ମୁଁ କହୁଛି, କଷ୍ଟ କଲେ କୃଷ୍ଣ ମିଳେ, କଷ୍ଟ କଲେ କୃଷ୍ଣ ମିଳେ।
ଭାବେ, ଭାବେ।
ତ କଷ୍ଟ ପଥଟା କ୍ରସ୍ କରିକି ଯାଉଛୁ, ଆଗରେ କୃଷ୍ଣ ଅଛନ୍ତି, ସେଇଟା କହୁଛି ମୁଁ। ସେଇ ଜିନିଷଟା ମୋର ପାଟିକୁ
ଏଠି ବି ନୂଆ ଆପାର୍ଟମେଣ୍ଟ ତିଆରି ଚାଲିଛି।
ଏ ରାସ୍ତା ସାରା ଖାଲି ଆପାର୍ଟମେଣ୍ଟ।
ଏଇଠି।
ତ ଗାଇସ୍, ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି।
ଆରେ ଆଇନି ତ ସିଟ୍ ବେଲ୍ଟଟା ଫିଟେଇ ଦେଲୁଣୁ।
ଜଗନ୍ନାଥ ମନ୍ଦିର।
ମେନ୍ ରୋଡ ସାଇଡ୍ରେ ହିଁ ଅଛି।
ଶ୍ରୀ ଜଗନ୍ନାଥ ମନ୍ଦିର।
ଦେଖନ୍ତୁ, ଏଇଟା ହେଉଛି ସେଇ ଜଗନ୍ନାଥ ମନ୍ଦିର। ରୋଡ ସାଇଡ୍ରେ ହିଁ ଅଛି। ରୋଡ ଭିତରେ ପଶୁ ପଶୁ ଏଠି ହିଁ ଅଛି। ଏମିତି କିଛି। ଗାଇସ୍, ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇ ମନ୍ଦିରଟାକୁ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ। ଆଉ ଏଇଟା ଆକ୍ଚୁଆଲି ଅଛି ନା ବକନାହାଲିରେ ଅଛି ନୂଆ ମନ୍ଦିରଟା। ଦେଖନ୍ତୁ, ଏଠି ରୋଡ଼ ଅଛି ନା, ରୋଡ଼ ସାଇଡ଼୍ରେ ହିଁ ମନ୍ଦିରଟା ଅଛି। ଦେଖନ୍ତୁ ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ ଶ୍ରୀ ଜଗନ୍ନାଥ ମନ୍ଦିର, ବକନାହାଲି, ସରଜାପୁର। ତ ସେଇ ସାଇଡ଼୍ରେ ହିଁ କେତେ ସୁନ୍ଦର ମାନେ କୁଟୀର ଭିତରେ ଠାକୁର ଥିଲା ଭଳିଆ ହେଇକି ପୁରା କେତେ ସୁନ୍ଦର ଥିମ୍ରେ ତାଙ୍କେ ପୁରା କରିଛନ୍ତି ଠାକୁରଙ୍କ ପାଇଁ। ବହୁତ ସୁନ୍ଦର ଭାବେ ସେ ପୁରା ଘର ମାନେ କୁଟୀର ଟାଇପ୍ କରିକି ଆମର ଜଗା କାଳିଆକୁ ରଖିଛନ୍ତି। ବହୁତ ହି ସୁନ୍ଦର। ତ ଦେଖନ୍ତୁ, ଏଠି ଅଛନ୍ତି ତୁଳସୀ ବୃନ୍ଦାବନ ମାତା ଅଛନ୍ତି ଏଠି। କେତେ ସୁନ୍ଦର ଭାବେ ସେ ପୁରା ବନେଇଛନ୍ତି। ଫାର୍ଷ୍ଟ ଟାଇମ୍ ଆସିଲୁ, କିନ୍ତୁ ସମାନ ମାନେ ପୁରା ପୁରୀ ଠାକୁର ଭଳିଆ ହିଁ ଦେଖାଯାଉଛନ୍ତି। ବହୁତ ସୁନ୍ଦର ଦେଖାଯାଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ବହୁତ ସୁନ୍ଦର ଭାବେ ମାନେ ଯିଏ ବି ବନେଇଛନ୍ତି ଠାକୁରଙ୍କୁ, ଯିଏ ବି ସ୍ଥାପନ କରିଛନ୍ତି, ବହୁତ ସୁନ୍ଦର ଭାବେ ସ୍ଥାପନ କରିଛନ୍ତି। ବହୁତ ସୁନ୍ଦର ଲାଗିଲା ଦେଖିକି। ଆଉ ସାକ୍ଷାତ ମୋତେ ଲାଗିଲା ଯେ ଯେମିତିକି ମୁଁ ପୁରୀରେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରୁଛି। ବହୁତ ହି ବଢ଼ିଆ ଲାଗିଲା। ଆଉ ଭଲ କଥା। ବହୁତ ସାରା ଜଗନ୍ନାଥ ମନ୍ଦିର ବେଙ୍ଗଲୋରରେ ବି ତାଙ୍କେ ମାନେ ସ୍ଥାପନ କଲେଣି ଜଗନ୍ନାଥଙ୍କୁ। ଜଗନ୍ନାଥ ଆମର ଚାରିଆଡ଼େ, ମାନେ ଯେଉଁ କହୁନାହାନ୍ତି, ଓଡ଼ିଶାରେ ତ ଅଛନ୍ତି, ଚାରିଆଡ଼େ ବି ଜଗନ୍ନାଥଙ୍କୁ ଏତେ ଭଲ ପାଇବା ଦେଉଛନ୍ତି। ତାଠୁ ଆଉ ବଡ଼ କଥା କ'ଣ? ଆମ ଜଗା କାଳିଆର, ମାନେ ଆମ ଜଗା କାଳିଆର ଆଶୀର୍ବାଦ ସଦା ସର୍ବଦା ସମସ୍ତଙ୍କ ଉପରେ ଥାଉ। ତାଠୁ ବଡ଼ ଜିନିଷ ଆଉ କ'ଣ ଦରକାର କହିଲେ? ଆମ ଜଗା କାଳିଆ କେତେ ସୁନ୍ଦର ବସିଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛନ୍ତି। ଆଖି ହଟୁନି ମୋର ଏକା ସାଙ୍ଗେ। ଦି ଭାଇ ଭଉଣୀ ବହୁତ ସୁନ୍ଦର ଦେଖାଯାଉଛନ୍ତି। କେତେ ସୁନ୍ଦର ଭିଉ ଲାଗୁଛି ଦେଖନ୍ତୁ। ଏବେ ଜଗାଙ୍କ ଦର୍ଶନ ସରିଲା, ଏବେ ରିଟର୍ନ ହବୁ ଘରକୁ। ରିଟର୍ନ ହବୁ ଏବେ ଘରକୁ। ଗାଇସ୍, ନେକ୍ସଟ କୁଆଡ଼େ ଯିବା? ନେକ୍ସଟ କୁଆଡ଼େ ଯିବା?
ଏବେ ଯିବା ଏଇଟା ପରା ଡିମାର୍ଟ।
ଡିମାର୍ଟ ଯିବା।
ୟା ୟା ୟା, ଗୋଟେ ବୋଲ ରେ।
ତ ଚାଲନ୍ତୁ ଗାଇସ୍, ଡିମାର୍ଟ ଯିବା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my channel Suchin Lifestyle. ତ ଗାଇସ୍, ଆଜି ସକାଳୁ ସକାଳୁ ଆଜି କିଛି ବ୍ଲଗ୍ ବନେଇ ନଥିଲି। ମର୍ଣ୍ଣିଂର ବ୍ରେକଫାଷ୍ଟ ଆମର କ'ଣ ହେଇଥିଲା? ବାବାଙ୍କୁ ଆକ୍ଚୁଆଲି ଚକୁଳି କରିକି ଦେଇ ଦେଇଥିଲି ଆଉ ଆମେ ସବୁ ମ୍ୟାଗି ଖାଇ ଦେଇଥିଲୁ, କାହିଁକିନା, ହଁ, ୟେପି, କାହିଁକିନା ସେ ବ୍ୟାଟର ସରିଗଲା ବାବାଙ୍କ ପାଇଁ ବନେଇଲା ପରେ ହିଁ, ମାନେ ଅଳ୍ପ କିଛି ଥିଲା। ତ ତାପରେ ଆମେ ସବୁ ୟେପି ବନେଇକି ଖାଇ ଦେଇଥିଲୁ। ଆଉ ଏବେ ବାଜିଲାଣି ଟାଇମ୍ କେତେଟା? 12:30। ଆଜି ଆମ ମାନେ ରନ୍ଧାରୁ ଟିକେ ଫୁର୍ସତ ମିଳିଛି। ମାନେ ବାବା ଆଜି ସକାଳୁ ସକାଳୁ କ'ଣ ପାଇଁ ନା ତାଙ୍କ ମନକୁ ଆସିଛି ଯାଇକି ହୋଟେଲରେ ଖାଇବା ପାଇଁ। ତ ସେ ଆଜି ସକାଳୁ ଲଗେଇଛନ୍ତି, ଆଜି ରୋଷେଇ କରନି, ଆମେ ବାହାରେ ଯାଇକି ଆଜି ଲଞ୍ଚ କରିବା। ତ ଆମେ ପୁରା ଫ୍ୟାମିଲି ବାହାରିଛୁ ଆଜି ବାହାରେ ଲଞ୍ଚ ପାଇଁ। ତ ରେଡ଼ି ହେଉଛନ୍ତି ଜଣେ ଜଣେ, ମୁଁ ବି ରେଡ଼ି ହେଇନି। ତ ରେଡ଼ି ହେବାକୁ ଯାଉଥିଲି, ତ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବି, ତାପରେ ଯାଇକି ରେଡ଼ି ହେଇଯିବି। କିନ୍ତୁ ଆମର ଦିଅର ବାବୁ ରେଡ଼ି ହେଇଗଲେଣି।
ମୁଁ ପୁରା କ୍ୟାଜୁଆଲ ହେଇକି ଯାଉଛି ଯେ ହାଫ୍ ପ୍ୟାଣ୍ଟ ଆଉ ଏମିତି ପିନ୍ଧିକି ଢିଲା ଢାଲା ମତେ
ଆମେ କଣ ଫର୍ମାଲ ନେଇ ଯାଉଛୁ? ଅପରେସନ ହେଇଗଲା, ଆମେ କଣ ଯାଉଛୁ ଫର୍ମାଲ?
ତ ସାର୍ ବି ରେଡ଼ି ହେଇଗଲେଣି, ଆମେ ଶାଶୁ ବୋହୂ ବାକି ଅଛୁ, ରେଡ଼ି ହେଇଯିବୁ। ତ ବାସ୍, ଆଜିର ରନ୍ଧା ଡ୍ୟୁଟି ତ ବନ୍ଦ ଅଛି, ଯିବୁ ବାହାରକୁ। କେଉଁଠିକି ଯାଉଛୁ ଲଞ୍ଚ ପାଇଁ, ସେଇଟା ଆପଣମାନେ ଆଗକୁ ବ୍ଲଗ୍ରେ ବନି ରୁହନ୍ତୁ। ଆଗକୁ ଭିଡ଼ିଓ ଦେଖିକି ଜାଣିପାରିବେ ଆମେ କେଉଁଠିକୁ ଯାଉଛୁ। କ'ଣ କହିବ କି?
ଏନ୍ଜୟ ମାଡ଼ି।
ଏତିକି କହିବ ବୋଲି ଆସିଥିଲ କି? ତ ବାସ୍ ଚାଲନ୍ତୁ, ମୁଁ ଯାଇକି ରେଡ଼ି ହେଇଯିବି, କାହିଁକିନା ବାବା ତିନି ଚାରି ଥର କହିଲେଣି ରେଡ଼ି ହେଇଯାଅ ସମସ୍ତେ। ସେ ବି ଫ୍ରେଶ୍ ହେଇକି ଆସିଗଲେଣି।
ବାବା ରେଡ଼ି
ତ ଚାଲନ୍ତୁ ଯାଇକି ରେଡ଼ି ହେଇଯିବା, ତାପରେ ଦେଖିବା କୁଆଡ଼େ ଯାଉଛୁ।
ଇଏ ରେଡ଼ି ହେଇନି।
ବି ଆସିଲେ ଏବେ ରେଡ଼ି ହେବାକୁ। ତ ଚାଲନ୍ତୁ, ମୁଁ ବି ଯିବି, ରେଡ଼ି ହେଇଯିବି ଯାଉଛି। ତ ପାର୍କିଂକୁ ଯାଇଛୁ ଆଗ ମନେ ପଡ଼ିଲା ବାବା ଇନ୍ସୁଲିନ୍ ନେଇନାହାନ୍ତି, ମାମା ମନେ ପକେଇଲେ। ତ ସେଥିପାଇଁ ଆଉ ଥରେ ଆସିଲୁ। ମାନେ ମୁଁ ଆସିଛି, ଇନ୍ସୁଲିନ୍ଟା ଧରିକି ପଳେଇବୁ ଆଉ ମେଡ଼ିସିନ ବି ନେବାର ଅଛି। ତ ମେଡ଼ିସିନଟା ଇନ୍ସୁଲିନ୍ଟା ଧରିକି ଯିବା। ଚାଲନ୍ତୁ। ଇନ୍ସୁଲିନ୍ ଧରିଦେଲି, ତଳକୁ ଆସିଲିଣି ଏବେ, ଚାଲନ୍ତୁ ଯିବା। ଏପଟେ ଏପଟେ ବସନ୍ତୁ ଆପଣ, ମୋତେ ସେପଟଟା ସଜ ଲାଗୁନି।
ଇନ୍ସୁଲିନ୍ ପକେଟରେ ଧରିଦିଅ, ଔଷଧ ଡବାଟା ସେଠି ରଖ।
ପଡ଼ନା ପଡ଼ନା।
ଔଷଧ ଡବାଟା ଭିତରେ ରଖିକିରି ଇନ୍ସୁଲିନ୍ଟା ପକେଟରେ ଧର। ଆଜି ରବିବାର ଯେ ସବୁ ବାହାରକୁ କେତେ ଲୋକ ଗଦା ହେଇ।
ଆସିଗଲୁ ରାମ ସେତୁ।
This is Ram Setu.
ତ ଗାଇସ୍, ଆସିକି ପହଞ୍ଚିଲୁ ରାମ ସେତୁରେ। ଆଜି ପ୍ଲାନ୍ ଅଛି ରାମ ସେତୁରେ ଖାଇବା ପାଇଁ, ତ ସେଥିପାଇଁ ରାମ ସେତୁ ଆସିଛୁ କେଫେ। ଦେଖନ୍ତୁ, ଆସି ପହଞ୍ଚିଲୁ। ଏଠି ରାମ, ଲକ୍ଷ୍ମଣ, ସୀତାଙ୍କୁ ରଖିଛନ୍ତି। କେତେ ସୁନ୍ଦର ହନୁମାନ ଅଛନ୍ତି। ଏ ଥିମ୍ଟା କେତେ ବଢ଼ିଆ ଲାଗୁନି? ଠାକୁରଙ୍କୁ ରଖିକି ତାଙ୍କେ ପୁରା କରିଛନ୍ତି। ଆସି ରାମ ସେତୁ। ଏଠି ଆଜି ରାମ ସେତୁରେ ଲଞ୍ଚ କରିବୁ। ତ ଚାଲନ୍ତୁ ଯିବା, ସବୁ କିଏ କ'ଣ ଅର୍ଡ଼ର କରୁଛନ୍ତି ଦେଖିବୁ। ଏପଟେ ଗଲେ ସବୁ ବହୁତ ସାରା ଇଏ ଅଛି। ବ୍ରେକଫାଷ୍ଟ କାଉଣ୍ଟର ଅଲଗା, ଟି କଫି କାଉଣ୍ଟର ଅଲଗା, ସବୁ ଅଲଗା ଅଲଗା।
ହଁ।
ଦେଖନ୍ତୁ, ଏମିତି ସବୁ ବ୍ୟାକଗ୍ରାଉଣ୍ଡ ଇଣ୍ଟେରିୟର ବଗେରା କରିଛନ୍ତି।
ତଡ଼କା, ଡାଲ ଫ୍ରାଏ।
ଏଠି ଅର୍ଡ଼ର ଆଙ୍କେ ବାବୁ ସମସ୍ତଙ୍କୁ ପଚାରୁଛନ୍ତି କିଏ କ'ଣ ଖାଇବେ ମେନୁ ଦେଖିକି।
ହଁ।
ବାବା ସେଠି ଇନ୍ସୁଲିନ୍ ଦେଇଛନ୍ତି।
ଭେଜ୍ ଫ୍ରାଏଡ଼୍ ରାଇସ୍, ଭେଜ୍ fried rice ଖାଇବ ନା ତମେ କ'ଣ ଖାଇବ?
ଆଉ ଏଠି ବସିଛନ୍ତି।
ତମେ କ'ଣ ଖାଇବ?
ଆଉ ଆମେ ଏଠି ସବୁ ବସିଛୁ।
ଫ୍ରାଏଡ଼୍ ରାଇସ୍ ଖାଇବି। କି ଫ୍ରାଏଡ଼୍ ରାଇସ୍ ଖାଇବେ?
ଏମିତି ଏବେ ଅର୍ଡ଼ର ଦେଇଛୁ। ତ ଏମିତି କିଛି ମେନୁ ଅଛି ରାମ ସେତୁ କ୍ୟାଫେର।
ଥାଳି ମଧ୍ୟ ଥିଲା, ଥାଳି ବି ଅଛି।
ଥାଳିରେ ସୁପ୍, ରୋଟି, ଡାଲ, ମିକ୍ସ ଭେଜ୍ କରି, ଭେରାଇଟି ରାଇସ୍, କର୍ଡ଼, ସୁଇଟ୍, ପାପଡ଼, ପିକଲ୍।
ନା, ସେଇଟା ଏଇଟା ଇଣ୍ଡିଆନ୍ ଥାଳି। ସେ ତା ଉପରଟା ଖାଲି ମିଲ୍ ଥାଳିଟା ବି ଅଛି, ସାଉଥ୍ ଇଣ୍ଡିଆନଟା ସେଇଟା।
ଏଇଠି ସବୁ କ'ଣ ଯେ ନର୍ଥ ଇଣ୍ଡିଆନ୍ ଷ୍ଟାଇଲ୍ ଏଇଟା ମେନୁ। ତ ସବୁ ମଗେଇଛୁ। ଆପଣମାନେ ଅର୍ଡ଼ର ତ ଦେଇଦେଇଛୁ। ଯାହା ଯାହା ଖାଇବୁ ଅର୍ଡ଼ର ଆସିଲେ ଦେଖିବେ ଆପଣମାନେ କ'ଣ କ'ଣ ଅର୍ଡ଼ର କରାହେଇଛି।
ଖାଏ।
ତ ଫାଷ୍ଟ ଆମର ଅର୍ଡ଼ର ହେଇଥିଲା, ମାନେ ଅର୍ଡ଼ର ଦେଇଥିଲୁ, ତାଙ୍କେ ଫାଷ୍ଟ ଆଣିଛନ୍ତି ଗୋବି ମଞ୍ଚୁରିଆନ୍। ତ ଦେଖନ୍ତୁ, ଗୋବି ମଞ୍ଚୁରିଆନ୍ ଟେଷ୍ଟି ତ ଦେଖାଯାଉଛି, ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ନେକ୍ସଟ ଆସିଲା ମସରୁମ୍ 65। ମାମାର ମୋର ମସରୁମ୍ ଖାଉନୁ, ତ ତାଙ୍କେ ତିନି ଜଣ ମସରୁମ୍ ଖାଇବେ।
ତୁ ଖାଇବୁ ନା ଖାଉ?
ମସଲା ଅଛି।
ବଢ଼ିଆ ଲାଗୁଛି।
ହୁଁ, ଦୁଇଟା ଯା।
ମସରୁମ୍ ବଢ଼ିଆ ଲାଗୁଛି।
ଗୋବିଟା।
ଗୋବି ଆମ ଖାଏନି ନା।
ଓହୋ, ଟେଷ୍ଟ ଅଛି ଗୋବିଟା ହେଲେ। ତ ନେକ୍ସଟ ଆସିଲା ଫ୍ରାଏଡ଼୍ ରାଇସ୍। ଫ୍ରାଏଡ଼୍ ରାଇସ୍ ନା ବିରିୟାନୀ ମଗେଇଛ? ଦୁଇଟା ଫ୍ରାଏଡ଼୍ ରାଇସ୍ ମଗେଇଛି।
ଭେଜ୍ ଫ୍ରାଏଡ଼୍ ରାଇସ୍ ଗୋଟେ, ଜିରା ରାଇସ୍ ଗୋଟେ, ଜିରା।
ଆଉ ଦୁଇଟା ଆଣିଛନ୍ତି। ଅଛି ଫ୍ରାଏଡ଼୍ ରାଇସ୍, ବାବାଙ୍କର ଫ୍ରାଏଡ଼୍ ରାଇସ୍, ପନିର ବଟର ମସଲା, ଦାଲ ତଡ଼କା। ମାମାର ଜିରା ରାଇସ୍, ପନିର ବଟର ମସଲା, ଦାଲ ତଡ଼କା। ନିପୁର ରୁଟି କରି, ଦାଲ ତଡ଼କା, ପନିର ବଟର ମସଲା। ଆଉ ଆମର ପନିର ବିରିୟାନୀକୁ ପନିର ବଟର ମସଲା, ଦାଲ ତଡ଼କା, ରାଇତା, ପିଆଜ, କାକୁଡ଼ି। ଅଛି, ଭଲ ଲାଗୁଛି ବାବା, ଭଲ ଲାଗୁଛି।
ମୁଁ ଚାଖୁନି।
ତମେ ଖାଇଲଣି କି?
ବିରିୟାନୀଟା ଖାଏନି।
ଖାଇଲ, ବଢ଼ିଆ ଲାଗୁଛି। ତମକୁ ଭଲ ଲାଗୁଛି କି? କ'ଣଟା ଭଲ ଲାଗୁଛି? ସବୁ ତରକାରୀ ପତ୍ର ଭଲ ଲାଗୁଛି। ବିରିୟାନୀ ମୁଁ ବି ଏବେ ଖାଇକି ରିଭ୍ୟୁ ଦେଉଛି କେମିତି କ'ଣ ଲାଗୁଛି। ଟେଷ୍ଟି ଅଛି। ପନିର ବଟର ମସଲାଟା ବହୁତ ବଢ଼ିଆ ଲାଗୁଛି। ଟେଷ୍ଟି ଅଛି ନାଇଁ ସବୁ?
ମୋତେ ବଢ଼ିଆ ଲାଗୁଛି।
ଡାଲ ତରକାରୀଟା ହେଲେ ବଢ଼ିଆ ହେଇଛି। ସବୁ ବହୁତ ବଢ଼ିଆ ହେଇଛି। 10 out of 9.5।
Thank you.
ତ ଲାଷ୍ଟରେ ଖାଇବା ହେରିଆ ସରିଲା। ଲାଷ୍ଟ ମୁଁ ବଟର ମିଲ୍କ ମଗେଇଥିଲି, ମସାଲା ବଟର ଛାସ୍, ଯେଉଁ ବଟର ମିଲ୍କ ଯେଉଁଟା ଆମେ କହୁଛେ ଛାସ୍ଟାକୁ, ତ ସେଇଟା ମଗେଇଥିଲି। ଏତେ ବଡ଼ ଆସିବ ବୋଲି ଜାଣିନଥିଲି ମୁଁ। ବାପାରେ, ପେଟ ଫାଟିଯିବ। ସେ ଯାହା ବି ଖାଇଥିବ ହଜମ ହେଇଯିବ। ଏଇଟା ଗୋଟେ ଭଲ ଅଭ୍ୟାସ, ଯାହା ବି ଖାଇବେ ବଟର ମିଲ୍କ ଟିକେ ପିଇଦେଲେ ଭଲ ଲାଗେ। ଚାଲନ୍ତୁ ପିଇ ନେବା। ସେଠି ଦେଖନ୍ତୁ, ମାଛ ଯାକ ଅଛନ୍ତି, କେତେ ସୁନ୍ଦର। ତ ଏବେ ଘରକୁ ରିଟର୍ନ କରିବୁ। ଚାଲନ୍ତୁ ଘରକୁ ଯିବା।
ଭଲ ତ ଟେଷ୍ଟ ଥିଲା ଖାଇବା।
ହଁ, ଟେଷ୍ଟ କିନ୍ତୁ ବହୁତ ବଢ଼ିଆ ଥିଲା। ଆମେ ସବୁବେଳେ ଏପଟେ ଦେଖିକି ଯାଉଥିଲୁ ରାମ ସେତୁ, ରାମ ସେତୁ, କିନ୍ତୁ କେବେ ଆସିନଥିଲୁ। ଆଜି ଆସିଲୁ ଆଉ ଖାଇବା ବହୁତ ହି ବଢ଼ିଆ ଲାଗିଲା। ମୋତେ ଲାଗୁଥିଲା ବାବାଇ ଟିଫିନ୍ସର ଭଲ। ମୋତେ ସବୁବେଳେ ବାବାଇ ଟିଫିନ୍ସର ଭଲ ଲାଗେ ୟାର।
କିନ୍ତୁ ଏଠିକି ଆସିଲା ପରେ ଏଠିକାର ବି ଭଲ ଲାଗିଲା ଟେଷ୍ଟ।
ଭାବିବାର ଯେ ଏଇଟା ଭଲ କରୁଥିବ, ଏଇଟା ଭଲ କରୁଥିବ, ଏଇଟା ଭଲ କରୁଥିବ।
ତ
କେବେ ଆଜି ଯାଏଁ ଖାଇନଥିଲୁ ଆମେ ଏଠି ଆସି।
ଭାବି ଭାବିକି ଆଜି ଆସିଲୁ, ଖାଇଲୁ ସବୁ।
ବଢ଼ିଆ ଟେଷ୍ଟ ଥିଲା।
ଫାଇନାଲ ଆଜି।
ନା, ଭଲ ଟେଷ୍ଟ ନଥିଲା।
ଆଉ ସବୁ ଜାଗାର ଟେଷ୍ଟ ବହୁତ ହି ବଢ଼ିଆ ଥିଲା।
ନାଇଁ, ସବୁ ଜାଗା ଭଲ।
ତ ଚାଲନ୍ତୁ ଘରକୁ ଯିବା ଏବେ।
ଜିରା ରାଇସ୍ଟା ତମକୁ ଆହୁରି ଭଲ ଲାଗିଥିବ।
ତ ଗାଇସ୍, ଏବେ ନେକ୍ସଟ ଆସିଲୁ ଜକି, ଯେଉଁଟାକି ଆମର ଟ୍ରେଣ୍ଡ ସାଇଡ଼୍ରେ ଅଛି। ଦେଖାଉଛି ଆପଣ, ଟ୍ରେଣ୍ଡସର ସାଇଡ଼୍ରେ ଅଛି ଜକି। ବାବାଙ୍କ ପାଇଁ ପ୍ୟାଣ୍ଟ କିଣିବାର ଅଛି, ତ ଆସିଛୁ। ବାବାଙ୍କ ପାଇଁ ପ୍ୟାଣ୍ଟ କିଣା ହବ।
ତମେ
ଆମେ ଓ ଏଠି ଦେଖନ୍ତୁ।
ହଉଛି କହିଲେ ହେଇଯିବ ମାମା।
ଏଠି ପ୍ୟାଣ୍ଟ ନେବାକୁ ଆସିଛୁ।
ହଉଛି କହିଲେ ହେଇଯିବ। ये दोनों सेम आएगा?
हाँ, सेम।
एक बार दिखाना है तो दिखा लीजिए, क्योंकि फिटिंग वाइज इलास्टिक।
ଏବେ ନେକ୍ସଟ ଆସିଛୁ ମ୍ୟାକ୍ସ। ତ ଗାଇସ୍, ଏବେ ମ୍ୟାକ୍ସ ଆସିଛୁ। ଆକ୍ଚୁଆଲି ଆଗକୁ ମାମାର ଜନ୍ମଦିନ ଆସୁଛି, ତ ସେଥିପାଇଁ ତାଙ୍କ ପାଇଁ ଡ୍ରେସ୍ ନେବାକୁ ଆସିଛୁ। ଯାଇଥିଲୁ ଆମେ ଟ୍ରେଣ୍ଡସ୍, କିନ୍ତୁ ଆମକୁ ମାନେ କଲେକ୍ସନ୍ ଭଲ ଥିଲା, କିନ୍ତୁ ଯେଉଁଟା ଚଏସ୍ ହେଲା ତା'ର ସାଇଜ୍ ଆମକୁ ମିଳିଲାନି। ତ ସେଥିପାଇଁ ଏବେ ଆସିଛୁ ମ୍ୟାକ୍ସ। ମ୍ୟାକ୍ସରେ ଯଦି ଭଲ ଲାଗିଲା ତାହେଲେ ଭଲ କଥା, ନହେଲେ ପୁଣି ଯିବୁ ଜୁଡ଼ିଓ। ଅଛି କି ସେଟ୍ ଅଛି? ସେଟ୍ ନା, ଏଇଟା ଟପ୍ସ ଯା। ତ ବାସ୍ ଗୋଟେ ଡ୍ରେସ୍ ଆମର କଲେକ୍ସନ୍ ମାନେ ଚୁଜ୍ ହେଲା, ମାନେ ମନ ପାଇଲା, ତ ସେଇଟା ମାମାକୁ ଟ୍ରାଏଲ୍ ପାଇଁ ଛାଡ଼ିଛୁ।
ଦେଖିଲ ଏଇଟା ଦେଖିଲ, ଏଇଟା ଦେଖିଲ କେମିତି ଅଛି? ଏଇଟା ପତଳା କପଡ଼ା ଯା।
ହୁଁ, ପତଳା, ବେଶୀ ପତଳା ଯା। ତ ଚାଲ ଦେଖିବା ଏଇଟା, ନହେଲେ ଜୁଡ଼ିଓ ଯିବା, ଆଉ କ'ଣ ଅଛି।
ଏଇଠି ମିଳିଲା ବୋଲେ ଜୁଡ଼ିଓ ମିଳିବାଟା କଷ୍ଟ।
ବାସ୍ ଚାଲନ୍ତୁ ଦେଖିବା। କଲେକ୍ସନ୍ ତ ବହୁତ ବଢ଼ିଆ ରଖିଛନ୍ତି, ଭଲ ଲାଗୁଛି ସବୁ କଲେକ୍ସନ୍। ଏଇଠି ଟମ୍ର କେତେ ସୁନ୍ଦର ପିଲୋଟା ଅଛି ଦେଖନ୍ତୁ, କେତେ ସୁନ୍ଦର ଟଏସ୍ ଯାକ ଅଛି।
ଲୋକ ତତେ ଏଇଟା ଇଚ୍ଛା, ଏଠି ଇଚ୍ଛା ତ
ନା ନା, ଟଏସ୍ ଯାକ କେତେ ସୁନ୍ଦର ସୁନ୍ଦର ଅଛି ଦେଖନ୍ତୁ। ପାଣ୍ଡା ବୋଲେ ତ ମୋ ଜୀବନ। ଏଇଠି କେତେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଟୟ ଯାକ ଦେଖନ୍ତୁ। ଏଇଟା ଗୋଟେ କ୍ୟୁଟ୍ ଲାଗିଲା। ଏଇଟା ମୋତେ ସବୁଠୁ ବେଶୀ କ୍ୟୁଟ୍ ଲାଗିଲା ହାତୀଟା। ଏ ମଙ୍କିଟା ବି ବହୁତ କ୍ୟୁଟ୍ ଅଛି। ଏଇଟା ବି ବହୁତ କ୍ୟୁଟ୍ ଅଛି। ଚୁଜ୍ ହେଇଗଲା, ସେ ବିଲିଂ କରୁଛନ୍ତି, ତ ଯିବୁ ଆଉ। ନେକ୍ସଟ ଯିବୁ ପୁମା ସୋରୁମ୍। ଏଠି ସପିଂ ସରିଲା, ପୁମା ଯିବୁ, ସେଠି ନିପୁର କିଛି ସପିଂ କରିବାର ଅଛି, ତ ତାପରେ ସେଠୁ ଘରକୁ ଯିବୁ। ତ ଚାଲନ୍ତୁ, ବ୍ଲଗ୍ରେ ବନି ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ବ୍ଲଗ୍ଟାକୁ।
ବାବା ଗାଡ଼ିଟା ବୁଲୁଥାଉ, ତାପରେ ମୁଁ ଇଏ କରୁଛି।
ନେକ୍ସଟ ଆସିଛୁ, ଯେମିତି କହିଥିଲି ନିପ ପାଇଁ ଏବେ କିଣିବାର ଅଛି, ତ ପୁମା। ଏଇଟା ଗୋଟେ ଆମର ଘର ପାଖରେ ହିଁ ଗୋଟେ ମାର୍କେଟ କମ୍ପ୍ଲେକ୍ସ ଟାଇପ୍ର ଗୋଟେ ଅଛି ଏଠି। ଏଠି ସବୁ ଖାଇବା ଏମିତି ସବୁ ଜିନିଷପତ୍ର ମିଳେ ଆଉ। ତ ଏବେ ଯିବୁ ପୁମା ସୋରୁମ୍ ଆଉ। ଯିବା। ବଢ଼ିଆ ଅଛି। ପୁମାର କଲେକ୍ସନ୍ ସବୁ ଭଲ ଥାଏ।
ମୋତେ ପୁମାର ଯେତିକି ଜ୍ୟାକେଟ୍ ନାହିଁ, ସବୁଠୁ ସୁନ୍ଦର କୋଉ ଜ୍ୟାକେଟ୍ ଲାଗେ କହିଲ?
ହୁଁ। କୋଉଟା?
BMW ସ୍ପୋର୍ଟସର।
ଏଇଟା କଲେକ୍ସନ୍ ସେଇଠି ସେଇଠି।
ଗୋଟେ ବସିବାକୁ ଥିଲା। ଆଉ ଏ ଟାଇପ୍ର ଜ୍ୟାକେଟ୍ ଜାଗାରେ ମୋତେ ଓନ୍ଲି ଡି ମାନେ ଡେକାଥଲନ୍ଟା ପସନ୍ଦ।
ଚାଲନ୍ତୁ, ବାସ୍ ଦେଖା ଚାଲିଛି, ଦେଖିବା କୋଉଟା ଚଏସ୍ ହେଉଛି ସମସ୍ତଙ୍କୁ।
ଏଠି ବହୁତ ସାରା ମାନେ ଫୁଡ଼୍ ସେଣ୍ଟର ପଏଣ୍ଟ ଟାଇପ୍ର, ମାନେ ଯେଉଁ ସେ ଟାଇପ୍ର ଅଛି, ବିରିୟାନୀ, ପିଜ୍ଜା ବଗେରା, ବର୍ଗର। ଦେଖନ୍ତୁ, ମାନେ ଗୋଟେ ମୁଁ ଫାର୍ଷ୍ଟ ଟାଇମ୍ ମୁଁ ଏଠି ଆସିଛି, ବଟ୍ ଏତେ ମୋ ନଜରରେ ପଡ଼ିନଥିଲା। ଏଠି ଗୋଟେ କୋରିଆନ୍ ଷ୍ଟ୍ରିଟ୍ ଫୁଡ଼୍ ଦୋକାନ ବି ଅଛି। କୋରିଆନ୍ ଷ୍ଟ୍ରିଟ୍ ଫୁଡ଼୍ ଦୋକାନ ବି ଅଛି। ବହୁତ ସାରା ଦୋକାନ ଦେଖନ୍ତୁ, ଚାୟ ପଏଣ୍ଟ, ଦମ୍ ବିରିୟାନୀ, ଏସବୁ ବହୁତ ସାରା ଦୋକାନ ବଗେରା ଅଛି। ତ ଗାଇସ୍, ଫାଇନାଲି ଆସି ଘରେ ପହଞ୍ଚିଗଲୁ। ଆଉ ଆଜିର ବ୍ଲଗ୍ ଏମିତି ହିଁ, ମାନେ ଆଜିର ଦିନଟା ଆମର ଏମିତି ହିଁ କଟିଲା। ଆଉ ଆପଣମାନଙ୍କୁ ମୋର ଭିଡ଼ିଓ ଆଜି କେମିତି କ'ଣ ଲାଗିଲା, ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯେଉଁମାନେ ବି ଭିଡ଼ିଓଟିରେ ନୂଆ, ମାନେ ଯେଉଁମାନେ ବି ମୋ ଚ୍ୟାନେଲଟିକୁ ନୂଆରେ ଦେଖୁଥିବେ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ରେ। ତ ସେତିକି ଯାଏଁ ମୋର ପୁରୁଣା ବ୍ଲଗ୍ ଏନ୍ଜୟ କରନ୍ତୁ ଆଉ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।